ସ୍ବାମୀ ସ୍ତ୍ରୀର ପ୍ରକୃତ ପ୍ରେମ। ଗୋଟିଏ ପୁଅ ଓ ଝିଅର ବିବାହ ହେଲା। ଝିଅଟି ବହୁତ ସୁନ୍ଦର ଥିଲେ, ସତେ ଯେମିତି ସରଗ ରାଇଜର ପରୀ। ବିବାହ ପରେ ବହୁତ ହସଖୁସିରେ ଦିନ କାଟୁଥାନ୍ତି। ଦୁଇ ଜଣଙ୍କ ମଧ୍ୟରେ ବହୁତ ପ୍ରେମ ଥିଲା। ତା ସ୍ୱାମୀ ସବୁବେଳେ ତାଙ୍କ ସ୍ତ୍ରୀର ସୁନ୍ଦରତାର ବର୍ଣ୍ଣନା କରୁଥିଲେ। ବିବାହର 2 ବର୍ଷ ପରେ ସ୍ତ୍ରୀଙ୍କୁ ଚର୍ମରୋଗ ହେଲା। ଝିଅର ଶରୀରର ସୁନ୍ଦରତା କମିବାକୁ ଲାଗିଲା। ସୁନ୍ଦରତା କମିବାରୁ ମନରେ ସନ୍ଦେହ ହେଲା। ନିଜ ଶରୀରକୁ ଦେଖି ସ୍ତ୍ରୀ ଭାବିଲେ, ମୋ ଅସୁନ୍ଦରତା ହେତୁ ମୋ ସ୍ୱାମୀ ମୋତେ ଘୃଣା କରିବାକୁ ଲାଗିବେ। ମୋତେ ଆଉ ଆଗ ପରି ପ୍ରେମ କରିବେନି। ତାଙ୍କ ମନରେ ଅନେକ ପ୍ରକାରର ଭାବନା ଉଙ୍କି ମାରୁଥାଏ। ଯଦି ମୋ ସ୍ୱାମୀ ମୋତେ ଘୃଣା କରନ୍ତି, ତାହେଲେ ମୁଁ ସହିପାରିବି ନାହିଁ। ମୁଁ ବଞ୍ଚି ଥାଉ ଥାଉ ମରିଯିବି। ତାଙ୍କ ସ୍ୱାମୀ କାମ ସାରି ଆସୁଥିବା ବେଳେ ଦୁର୍ଘଟଣା ଘଟିଲା। ଦୁର୍ଘଟଣାରେ ତାଙ୍କ ସ୍ୱାମୀଙ୍କ ଦୁଇ ଆଖି ଚାଲିଗଲା। ସମୟ ଗଡ଼ିବାକୁ ଲାଗିଲା। ସ୍ତ୍ରୀ ଚର୍ମରୋଗରେ ସମ୍ପୂର୍ଣ୍ଣ ସୁନ୍ଦରତା ହରାଇଦେଲେ। ସେ ଅସୁନ୍ଦରତା ହେତୁ ବହୁତ କଦର୍ଯ୍ୟ ଦେଖାଯାଉଥିଲେ। କିନ୍ତୁ ଅନ୍ଧ ସ୍ୱାମୀଙ୍କୁ ଏହି ବିଷୟରେ କିଛି ଜଣାନଥିଲା। ସେଥିପାଇଁ ତାଙ୍କ ହସଖୁସିର ବିବାହିତ ଜୀବନରେ କୌଣସି ପ୍ରକାରର ଅସୁବିଧା ପଡ଼ୁନଥିଲା। ସ୍ୱାମୀ ତାଙ୍କୁ ପ୍ରଥମେ ଯେପରି ପ୍ରେମ କରୁଥିଲେ, ଏବେ ମଧ୍ୟ ସେହିପରି ପ୍ରେମ କରୁଥିଲେ। ସ୍ୱାମୀଙ୍କ ପ୍ରେମ ଓ ଭଲ ପାଇବାରେ କିଛି ଅନ୍ତର ନଥିଲା। ଦିନେ ସ୍ତ୍ରୀଙ୍କ ମୃତ୍ୟୁ ହୋଇଗଲା। ସ୍ୱାମୀ ସ୍ତ୍ରୀର ରୀତି ଅନୁସାରେ ଅନ୍ତିମ ସଂସ୍କାର କଲେ। ସ୍ତ୍ରୀ ମରିଯିବା ପରେ ସ୍ୱାମୀ ଦୁଃଖରେ ଭାଙ୍ଗି ପଡ଼ିଲେ। ସବୁବେଳେ ସ୍ତ୍ରୀଙ୍କ କଥା ମନେ ପଡ଼ୁଥାଏ। ସେଥିପାଇଁ ସେ ଜାଗାକୁ ଛାଡ଼ି ଅନ୍ୟତ୍ର ଚାଲିଯିବା ପାଇଁ ଚାହିଁଲେ। ଘରକୁ ଛାଡ଼ି ଯିବା ସମୟରେ ଜଣେ ପଡ଼ୋଶୀ ଲୋକ ଆସିଲେ। ତାଙ୍କୁ କହିଲେ, କୁଆଡ଼େ ଯିବ? ତୁମ ସ୍ତ୍ରୀ ଥିବାବେଳେ ତୁମକୁ ଏତେ ବର୍ଷ ପର୍ଯ୍ୟନ୍ତ ନେବା ଆଣିବା କରୁଥିଲେ, କିନ୍ତୁ ଏବେ ତୁମେ ବିନା କାହା ସାହାଯ୍ୟରେ ଯିବା ଆସିବା କରିପାରିବ ନାହିଁ। ସ୍ୱାମୀ ଉତ୍ତର ଦେଲେ, ମୁଁ ଅନ୍ଧ ନୁହେଁ। ମୁଁ କେବଳ ଅନ୍ଧ ହେବାର ଅଭିନୟ କରୁଥିଲି। କାହିଁକିନା ଯଦି ମୋ ସ୍ତ୍ରୀ ଜାଣିପାରିଥାନ୍ତେ କି ମୁଁ ତାଙ୍କର ଅସୁନ୍ଦରତାକୁ ଦେଖିପାରୁଛି, ତାହେଲେ ସେ ଚର୍ମରୋଗରୁ ମଧ୍ୟ ଅଧିକ କଷ୍ଟ ଯନ୍ତ୍ରଣା ହୋଇଥାନ୍ତା। ମୋ ସ୍ତ୍ରୀ ମୋତେ ବହୁତ ଭଲ ପାଉଥିଲେ। ମୋ ସ୍ତ୍ରୀ ବହୁତ ଭଲ ଥିଲେ। ମୁଁ କେବଳ ତାଙ୍କୁ ଖୁସି ଦେଖିବାକୁ ଚାହୁଁଥିଲି। ସେଥିପାଇଁ ମୁଁ ଅନ୍ଧ ହେବାର ଅଭିନୟ କରିଥିଲି। ଶିକ୍ଷା: ସବୁ ମଣିଷ ପାଖରେ କିଛି ନା କିଛି ଦୋଷ ଦୁର୍ବଳତା ଥାଏ। ସ୍ୱାମୀ ସ୍ତ୍ରୀ ଖୁସି ରହିବାକୁ ହେଲେ ପରସ୍ପର ଉଭୟଙ୍କ ପ୍ରତି ଥିବା ଦୋଷ ଦୁର୍ବଳତାକୁ ଅଣଦେଖା କରନ୍ତୁ। ହେ ବନ୍ଧୁମାନେ, ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।